ଚଉଡ଼ା ଆକାରରେ ଦେଖାଯିବ, ଆକାରରେ ଦେଖାଯିବ, ସବୁ ଦେଖାଯିବ।
କମିଟି ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଯୋଉ ଖଣ୍ଡ ଦାୟିତ୍ୱ ଅଛନ୍ତି, କ୍ରମାନ୍ୱୟରେ ସମସ୍ତେ ଦର୍ଶକଙ୍କୁ ସମ୍ମାନ ଦେବେ, ମାଙ୍କୁ ସମ୍ମାନ ଦେବେ। ଏବଂ ନିୟମ ରହିଛି, ତାକୁ ସମସ୍ତେ ଅନୁସରଣ କରିବା। ଦଣ୍ଡ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ସେ ବାଇଲ ଅନୁସାରେ।
ପୁରା ଏଇଠି ଦେଖିଲ, ଏଇଠି ଦେଖିଲ, ପୁରା ଇଏ ହେଇଯାଉଛି।
ବର୍ତ୍ତମାନ ଆମର ମହାଦେବଙ୍କର ଅନ୍ତିମ ପର୍ଯ୍ୟାୟ, ମା ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଚାଲିଛି। ଆଉ 10ରୁ 15 ମିନିଟ୍ ଭିତରେ ପରିସମାପ୍ତି ଘଟିବ। ତେବେ ଏଇ 10ରୁ 15 ମିନିଟ୍ ଭିତରେ ଆମର ମହାବୀରଙ୍କର ପରିସମାପ୍ତି ଘଟିବ। ତାପରେ ଆମର
ଦାଦା ତିନି ତିନିଟା ଡ୍ରୋନ୍ କରୁଥିଲା, ଆଉ ଗୋଟେ ଅଛି।